ମାୟାନଗରୀ ମୁମ୍ବାଇ ପରେ ଏବେ ଦେଶର ରାଜଧାନୀରେ ଲାଗିଲା ନାଇଟ୍ କର୍ଫ୍ୟୁ। ଦେଶରେ କରୋନା ସଂକ୍ରମଣ ଏବେ ଉପର ମୁହାଁ। ସଂକ୍ରମଣ ବଢୁଥିବାରୁ ଦିଲ୍ଲୀରେ ଜରୁରୀ ଭିତ୍ତିକ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ମଙ୍ଗଳବାର ରାତି ୧୦ଟାରୁ ଲାଗୁ ହେବ ଏହି କର୍ଫ୍ୟୁ। ଏପ୍ରିଲ ୩୦ ତାରିଖ ପର୍ଯ୍ୟନ୍ତ ରାତି ୧୦ଟାରୁ ସକାଳ ୫ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗିବ। ପୁରା ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହର ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି। ଗତକାଲି ଦେଶରେ ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପି ସାରିଥିବା ବେଳେ ପରିସ୍ଥିତିକୁ ଦେଖି ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି କେଜ୍ରିୱାଲ ସରକାର। ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି। କର୍ଫ୍ୟୁ ସମୟରେ ଯେଉଁମାନେ କରୋନା ଟିକା ନେବାକୁ ଯିବେ, ସେମାନଙ୍କ ପାଇଁ ନିୟମ କୋହଳ କରାଯିବ। ଏହା ସହିତ ରାସନ, ଫଳ, ପନିପରିବା, କ୍ଷୀର, ଔଷଧ ଆଦି ଦୋକାନକୁ ଇ ପାସ୍ ଜରିଆରେ ଯିବା ଆସିବା ପାଇଁ ଛାଡ଼ ମିଳିବ। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆକୁ ମଧ୍ୟ ଇ ପାସ୍ ଜରିଆରେ ଯିବା ଆସିବା ପାଇଁ ଅନୁମତି ମିଳିବ। ଦିଲ୍ଲୀରେ ବର୍ତ୍ତମାନ 14,500 ଆକ୍ଟିଭ କେସ୍ ରହିଛି। ୨୪ ଘଣ୍ଟାରେ ଦିଲ୍ଲୀରେ 3548 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 6,79,962 ରହିଛି। Bureau report, Konark news.